ଆମେ ମରିବୁ, ବୋପା ପୁଅ ମା ତିନି ଜଣ ମରିବୁ।
ଆମେ ଏଇ ଡକୁମେଣ୍ଟସରେ ସମସ୍ତେ ପାଇଛନ୍ତି, ଆମେ କାହିଁ ନ ପାଇବୁ?
କିଛି ଦରକାର ନାହିଁ ଆଜ୍ଞା।
ଆମେ ଏଇଠି ମରିବୁ।
ଆମେ ଏଠି ମରିବୁ ଆଜ୍ଞା। ଆପଣ ଭାଙ୍ଗନ୍ତୁ, ଭାଙ୍ଗନ୍ତୁ, ପଥର ଚାପି ହେଇଯାଉ କି କଣ ହେଉଛି ହଉ।
ଏଠି ମିଡିଆ, ବିଏମସି, ପୋଲିସ ବାଲା ଭାଇ, ମିଡିଆ ବାଲା ଭାଇ ସମସ୍ତେ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଯେ କୋଉ ଭଳିଆ ହେଇଛି। ଆପଣ ତର୍ଜମା କରୁଛନ୍ତି ସବୁ ଡକ୍ୟୁମେଣ୍ଟସ, ସବୁ ଏଠି ଯେତିକି ଦେଇଛନ୍ତି ସେତିକି ତର୍ଜମା କରନ୍ତୁ। ଆପଣ ଭାଙ୍ଗନ୍ତୁ ଆମ ଘର ଦ୍ୱାର।
ଭେରିଫିକେସନ କରନ୍ତୁ।
କଣ ହେଇଛି? ଅସୁବିଧା କଣ ହେଇଛି?
ସାର୍, ମୋ ହିତାଧିକାରୀ ମୋ ସ୍ତ୍ରୀ।
ହଁ।
2019 ମସିହାରେ ଆଜ୍ଞା, ଇଏ ଯୋଉ ପେପରଟା, ଏ ହିତାଧିକାରୀ ପେପରଟା ସାର୍ ଦେଖନ୍ତୁ। ଏ ଯୋଉ ହିତାଧିକାରୀ ଆଜ୍ଞା, ଆମେ କଣ ଗୋଟେକି ନେଇଯାଇଛୁ କି? ଦେଖନ୍ତୁ, ବିଡିଏ ବିଏମସି କୋଉ ମସିହାରେ ରହିଛୁ ଆମେ?
ସାର୍, ଏଇଥିରେ ଏଇ ଡକୁମେଣ୍ଟସରେ ମୋ ପରିକା ଅନ୍ୟମାନେ ବି ଅଛନ୍ତି।
2019 ମସିହାରୁ। ଶୁଣନ୍ତୁ, ଆମେ ଘର ପାଇନୁ। ଗୋଟିଏ ଲୋକ ମୁଁ ଏଠି ରହିଗଲି, ଯେ କି ମୋ
ଆପଣଙ୍କର ପିଲାମାନଙ୍କୁ ପାଇନାହାନ୍ତି?
ଏ ଗୋଟିଏ ମୋ ପୁଅ।
ଆମର ଘର
ଆପଣ ସେଇଠି ପାଇନାହାନ୍ତି?
ନାହିଁ ଆଜ୍ଞା।
ସାର୍, ଆମର ଗାଁରେ ବି ଘର ନାହିଁ ସାର୍।
ଆମେ ଭୂମିହୀନ।
ଘର ନାହିଁ।
ଆମେ ଡକୁମେଣ୍ଟ
ଗାଁରେ ବି ଘର ନାହିଁ, ଆମେ ଗାଁକୁ ପଳେଇଥାନ୍ତୁ। ଆମେ ଏଠି କୁଆଡ଼େ ଯିବୁ?
ଆମ ଡକୁମେଣ୍ଟ ଚେଞ୍ଜ କରିଦେବେ, ଆମେ ବି ଭୂମିହୀନ ଆଜ୍ଞା।
ଆମେ କୁଆଡ଼େ ଯିବୁ ଆଜ୍ଞା? ଆମକୁ ବିଡିଏ ବାଲା ଡାକୁଛନ୍ତି, ବାହାରକୁ ଆସ। ବାହାରକୁ ଗଲେ କଣ କରିବେ? ଭାଙ୍ଗିଦେବେ। ତାପରେ ଆମେ କୁଆଡ଼େ ଯିବୁ? କେହି ଶୁଣିବେନି।
ନାଇଁ, ଆମେ ବୁଝିବୁ ଆପଣଙ୍କର କଥା କଣ ହେଇଛି।
ନାଇଁ ସାର୍, ଆପଣ
ଆପଣ ଆମକୁ କୋଉଠି ଥଇଥାନ କଲା ପରେ ଆମେ ଯିବୁ ଏ ଘର ଆମେ ଆପଣଙ୍କୁ ସହଯୋଗ କରିବୁ।
ପଛପଟେ ଘର ଫାଙ୍କା ଅଛି।
ଆମେ ବି ଅଧଘଣ୍ଟା ଭିତରେ ମୁଁ ଘର ଖାଲି କରିଦେବି ଆଜ୍ଞା।
ପଛପଟେ ବି ଘର ଫାଙ୍କା ଅଛି।
ମୁଁ ମନା କରୁନି ଆଜ୍ଞା।
ଆମେ ଘର
ଅନ୍ୟ ଡକୁମେଣ୍ଟ ତାଙ୍କ ସ୍ୱାମୀ ଥାଇକି ସେ ବିନା ଡକୁମେଣ୍ଟ, ସ୍ୱାମୀ ନଥାଇକି ତାଙ୍କୁ ଦେଇଲେ।
ଏଇ ଡକୁମେଣ୍ଟସରେ ସମସ୍ତେ ପାଇଛନ୍ତି ବିନା ସ୍ୱାମୀ, ମାନେ ସ୍ୱାମୀ ଥାଇ।
କେମିତି ଦେଲେ? ଭାଙ୍ଗନ୍ତୁ, ଆମର ଭାଙ୍ଗନ୍ତୁ, ଆମେ ଭାଙ୍ଗି ଆମେ ଠିଆ ହବା। ଆମେ ମରିବା ତିନି ଜଣ।
ନାଇଁ, ତମର ଘର ଭଙ୍ଗା ହବନି।
ନାଇଁ, ଆମେ ମରିବୁ ଆଜ୍ଞା, ତିନି ଜଣ ସ୍ୱାମୀ ସ୍ତ୍ରୀ ପୁଅ।
ନାଇଁ, ଆପଣଙ୍କ ଘର ଭଙ୍ଗା ହବନି।
ନାଇଁ ସାର୍, ସାର୍, ଆପଣ ଯୋଉ କହୁନାହାନ୍ତି କଟରରେ କାଟିବେ କି ନହେଲେ ପଛପଟେ ପେଲିବେ, କଟରରେ କାଟିଲେ ଗ୍ୟାସ୍ ପଡ଼ିଯିବ, ପଛପଟେ ପେଲିଲେ ଏଇଠି
ଆପଣ ମାନେ ଇଏ କରନ୍ତୁ।
ଏଇଠି ଆଜ୍ଞା ଗ୍ୟାସ୍ ଏଇଠି। ମୋର ବି ଏଇଠି, ମୁଁ କୁଆଡ଼େ ଯାଉନି ଆଜ୍ଞା। ମୋର ଏଠି ଇଏ, ମୋ ଚୁଲି ଚାଳ ଏଇଠି ଆଜ୍ଞା। ଆପଣ ବ୍ୟାଙ୍କ ଡକୁମେଣ୍ଟସ ବି ଦେଖିଦେବେ।
ଗ୍ୟାସ୍ ଯଦି ବନ୍ଦ କରି ହାତ କାଟିବୁ, ବ୍ଲେଡ୍ ଅଛି, ହାତ କାଟିବୁ। ପଡ଼ିବ।
ସାର୍ ଶୁଣନ୍ତୁ, ମୁଁ ବି ବାଧ୍ୟ କରୁନି, ମୁଁ ଆପଣଙ୍କୁ ସହଯୋଗ କରିବି।
ସହଯୋଗ କରିବୁ।
ମୁଁ ବି, ଆମେ ବି କହୁନୁ।
ଆପଣ ସାର୍ ଦେଖନ୍ତୁ, ଗ୍ୟାସ୍ କଟର ଲଗେଇଲେ ମାନେ ନିଆଁ ହବ, ନିଆଁ ହେଲା ମାନେ ଏଇଠି ବି ନିଆଁ ହବ।
ଆପଣ ଦେଖନ୍ତୁ, 2019 ମସିହାରେ ମୋ ସ୍ତ୍ରୀ ହିତାଧିକାରୀ। ତମେ ଏବେ ମୁଁ ଲେବର କାମ କରୁଛି, କେଉଁଠି ଚେନ୍ନାଇ ଯାଉଛି, କେରଳ ଯାଉଛି, କୁଆଡ଼େ ଯାଉଛି। ମୋ ଆଧାର ଠିକ୍ ହେଇନଥିଲା। ମୋତେ ଯେତେବେଳେ ଡକେଇଲେ ମୁଁ ଶେଷରେ ଆସିଲି। ଆସିଲା ପରେ ମୋତେ କହିଲେ, ପଣ୍ଡା ସାର୍ କହିଲେ ଯେ ତୁମ ଆଧାରଟା ଚେଞ୍ଜ କରିଦିଅ। ମୁଁ ଚେଞ୍ଜ କଲି। ମୋ ହିତାଧିକାରୀର ଦେଖନ୍ତୁ ଡକୁମେଣ୍ଟସ୍, ଯଦି ହିତାଧିକାରୀର ଡକୁମେଣ୍ଟସ୍ ଭୁଲ ଅଛି ତାହେଲେ ମୁଁ ସ୍ୱଇଚ୍ଛାରେ ଆଜ୍ଞା ଘର ଛାଡ଼ିଦେବି।
Ration card.
Ration card ସମସ୍ତଙ୍କୁ ଯେଉଁ ରେସନ କାର୍ଡ଼ ବାର, ମୁଁ ତ ସେଠି ଲେବର କାମ କରୁଥିଲି, ସିଆଡ଼େ ରହୁଥିଲି, ସିଆଡ଼େ କରିଥିଲି। ଆମର ତ ଗାଁ ଘର ଦ୍ୱାର ନାହିଁ। ଆମେ ବି କାଳିଆ ଆମର ଭୂମିହୀନରେ ବି ଆମେ ପଇସା ପାଉଛୁ। ଆମେ ବି ଏବେ ବି କହୁଛୁ ଭୂମିହୀନ ଆମେ ସଦାବେଳ ପାଇଁ। ଆପଣ ଆମ ଡକୁମେଣ୍ଟସ୍ ଦେଖିଦିଅନ୍ତୁ। ଆମର ଘର ଦ୍ୱାର ପିଲା ଛୁଆ କେହି ନାହାନ୍ତି। ତା ସ୍ତ୍ରୀ, ତା ବୋପା ମା ସମସ୍ତେ ମୋର। ମୋର ବି ପୁଅ, ମୋ ପୁଅ ସ୍ତ୍ରୀ, ମୋ ବୋପା ମା ସବୁ ମୋର। ମୋର ସ୍ତ୍ରୀ ତିନି ଜଣ ମାତ୍ର, ଆମ ଘରର ତିନି ଜଣ ପରିବାର। ମୁଁ ଆପଣଙ୍କୁ ବି ଅଳି କରୁନି, ମୁଁ ସରକାରଙ୍କୁ ସହଯୋଗ କରିବି ଯେ ଆପଣ ମୋତେ କେଉଁଠି ଥଇଥାନ କରିଦେଲେ ମୋ ପଛପଟେ କି ନହେଲେ ସେ ବସ୍ତିରେ ଆପଣ ଏ ଡକୁମେଣ୍ଟସରେ ଅନ୍ୟ ଲୋକଙ୍କୁ ସବୁ ଘର ଦେଇଛ। ଯଦି ମୋ ଡକୁମେଣ୍ଟସରେ ମୋ ସ୍ତ୍ରୀର ହିତାଧିକାରୀ ଅଛି, ଯଦି ତାର ଡକୁମେଣ୍ଟସ ଭୁଲ ଅଛି, ତାହେଲେ ଆପଣ ତ ସେ କରିବେ।
ଏଇ ଡକୁମେଣ୍ଟସରେ ସମସ୍ତଙ୍କର ହେଉଛି, ଯଦି ମୋର କାହିଁ ନ ହେଇପାରିବ? ଆଉ ମୋ କହିବା କଥା, ଏଇଥିରେ ଦେଇଦେଲେ ଆରାମସେ ଆମେ ଚାଲିଯିବୁ। ଆମକୁ ଆବାସ ଆଜ୍ଞା ଏଠିକି 8 ବର୍ଷ ହେଲାଣି ରହିଲୁଣି। ଏଇଟା 8 ବର୍ଷର ପେପର ଯଦି ନ ଦେଇଥାନ୍ତେ ଆମେ ଏଠିକି କାହିଁ ଆସିଥାନ୍ତୁ? ସେଇଠୁ ଯଦି ମନା କରିଦେ ନା ଘର ମିଳିନି, ନାଇଁ କେମିତି ଛାଡ଼ିବୁ? ଆମେ କୋଉଠିକି ଯିବୁ ଆଜ୍ଞା? ଘର ଭାଙ୍ଗିଦେଲେ ଭାଙ୍ଗିଯିବ, ଆମେ ଏଇଠି ମରିବୁ। ବାପ ପୁଅ ମା ତିନି ଜଣ ଯାକ। ଦାବି ଦେବେ ଘର ତ, ଘର ଦାବି ଦିଅନ୍ତୁ, ଆମେ ଏଇଠି ମରିଯିବୁ। ଆପଣ ରୋଡ଼ ନେବେ ତ ରୋଡ଼ ନିଅନ୍ତୁ।
ଅଧିକା କହୁନି, ମୋର ଗୋଟିଏ
ଆପଣ ଏଇଠି ରୋଡ଼ ନେବେ, ରୋଡ଼ ନିଅନ୍ତୁ, ଆପଣଙ୍କ ରୋଡ଼ ନିଅନ୍ତୁ, ଆମେ ଏଇଠି ଆମକୁ ଚାପି ଦେଇକି ରୋଡ଼ ନିଅନ୍ତୁ।
ନିଅନ୍ତୁ, ଆମେ ରକ୍ତରେ ଆମେ ଲହରୀ ଖେଳିବୁ, କିଛି ଅସୁବିଧା ନାହିଁ।
ଆମେ ଏଇଠି ମରିଯିବୁ।
ଆମେ ତିନି ଜଣ ସମାଧି ହବୁ ତ କିଛି ଅସୁବିଧା ନାହିଁ ଆଜ୍ଞା।
ଆମକୁ ଘର ନଦେଲେ ଆମେ ବାହାରକୁ ବାହାରିବୁନି। ଆଉ ଯଦି ଚାପି ଦେବେ, ଚାପି ଦିଅନ୍ତୁ।
ମୋର ପୁଲିସ ଭାଇମାନଙ୍କୁ, କମିଶନର ଭାଇମାନଙ୍କୁ, ମାନେ ଆମ ସରକାରମାନଙ୍କୁ ମୁଁ ବି ଅଭିଯୋଗ କରୁଛି ଆଜ୍ଞା, ଯଦି ମୋ ରକ୍ତରେ ଯଦି ଯିବ ରାସ୍ତା, ତାହେଲେ ମୁଁ ସ୍ୱ ଇଚ୍ଛାରେ ଆଜ୍ଞା ଏଠି ଇଏ କରିବା ପାଇଁ ଅନୁଚିତ।
ଡରଉଛନ୍ତି କି? ଡରଉଛନ୍ତି ଆପଣ କହୁଛନ୍ତି? ଡରଉଛନ୍ତି ଆପଣ କହୁଛନ୍ତି? ଏଇ ଦେଖନ୍ତୁ।
ଡରଉଛନ୍ତି, ଦେଖନ୍ତୁ।
ରହ ରହ।
ଦେଖନ୍ତୁ।
ରହ ଟିକେ।
ଏଇଠି ଡରଉଛନ୍ତି। ଆଉ କାଟିବି।
ରହ କାଇଁ। ହଁ, ରହ, ମୁଁ ଜଳେଇବି, ମୁଁ ନିଆଁ ଜଳିବି, ମୁଁ ଆଗେ ମରିବି। ମା ପୁଅ ବଞ୍ଚ, ମୁଁ ବଞ୍ଚିବି, ମୁଁ ମରିବି, ହିତାଧିକାରୀ ମରୁ ଆଗେ।
ଡରଉଛନ୍ତି ସରକାର। ଏଇଠି ଭାଇ ରକ୍ତ ପଡିବ। ଆମର ଗାଁରେ ଘର ନାହିଁ।
ଆପଣ ଡକୁମେଣ୍ଟ ଦେଖନ୍ତୁ, ଏ ଆଲଟମେଣ୍ଟ ପେପର ଅନ୍ୟ ଲୋକଙ୍କୁ କେମିତି ଦେଇଛନ୍ତି, ଆମକୁ କେମିତି ଦେବେନି? ଏ ଆଲଟମେଣ୍ଟ ପେପରରେ ଆମକୁ ଏ ଆଲଟମେଣ୍ଟ ଆମକୁ ଉଠି ଯାଇଛି, ଖତ ଗଦାରୁ ଉଠେଇ ନେଇଯାଇଛି ଆଲଟମେଣ୍ଟ ପେପର।
ବାନ୍ଧନ୍ତୁ। ମୁଁ ଏଇଠି ନହେଲେ ବେକ କାଟିବି। ବେକ ଦେଖିବେ କି? ଦେଖିବେ, ବେକ ଦେଖିବେ?
ତଣ୍ଟି କାଟିବୁ।
ମୁଁ କାଟିଦେବି, କିଛି ନାହିଁ।
ଆରେ ଶୁଣୁଥିଲେ କେତେ ଘର ମିଳିବ।
ନାଇଁ। ଭାଇ, ଆମକୁ ଘର ମିଳିବନି କାହିଁକି? ଆମେ ରହିବୁ? ବଞ୍ଚିକି ଲାଭ ନାହିଁ ଭାଇ। ଆମକୁ ଘର ମିଳିବ କି?
ଆମେ ବଞ୍ଚିବୁନୁ, ଆମେ ମା ପୁଅ ତିନି ଜଣ ମରିବୁ ଆଜି।
ଆମେ କାହିଁକି ସେଠିକି ଯିବୁ? ଆମେ ବିଡିଓ ରହିଛୁ, ଆମକୁ ବିଡିଓ ନିଅ। ଆମେ କାହିଁକି ସେଇଠି ଆମେ ଯିବୁନି।
ମୋ ଘର ଭାଙ୍ଗି ବିଡ଼ିଆ ଦେଇଛି।
ବାନ୍ଧ।
ଆଇଦର ମତେ ପଛକୁ ଦିଅ, ନଚେତେ ମତେ ନୀଳାଦ୍ରି ବିହାର ନିଅ। ମୋ ଘର ଭାଙ୍ଗନ୍ତୁ, ଆମେ ତିନି ଜଣ ମରିଯିବୁ। ଆମେ ମରିବୁ ଆଜ୍ଞା, ଆମେ ଟେନସନ୍ ନାହିଁ, ଆମେ ମା ପୁଅ ତିନି ଜଣ ମରିଯିବୁ। ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ କେତେ ଭେରିଫିକେସନ କରିଛନ୍ତି, ମ୍ୟାଡ଼ାମ ନିଜେ ଜାଣିଛନ୍ତି। ପଚାରନ୍ତୁ ଯେ କୋଉଟା ଲୋକ, ପୁରୁଣା ଲୋକ ନା ନାଇଁ, ଏ କୋଉ ଉଡ଼ି ଯାଇଛି। ଆଜ୍ଞା, ମୁଁ ତ ଲେବର କାମ କରୁଥିଲି ଆଜ୍ଞା। ଆପଣ ଆଜି ଖୋଜିଲେ ଅନ୍ୟ ଲୋକଙ୍କୁ ଏଇ ଡକୁମେଣ୍ଟ ଫେର ଦେଇଛନ୍ତି।
ଲେବର କାମ କରିବ ବୋଲି ନିଜ ଡକୁମେଣ୍ଟ ଠିକ କରିବ।
ସାର୍ ଶୁଣନ୍ତୁ, ମୁଁ ବାହାରକୁ ଚାଲିଯାଉଛି ସାର୍, ମୋର ଏବେ ମୁଁ ଚେଞ୍ଜ କରିଛି ମୋ ହିତାଧିକାର ଡକୁମେଣ୍ଟ।
ଡକୁମେଣ୍ଟ ଦେଖେଇବ, ଘର ଗଭର୍ଣ୍ଣମେଣ୍ଟ ନଦେଲା ବୋଲେ କହିବ। ସେଇଟା ନାହିଁ, ସେଇଟା ଆମକୁ ଦେଖେଇବେନି ସେଇଟା।
ସାର୍ ଶୁଣନ୍ତୁ,
ସାର୍, ସେଇ ଡକୁମେଣ୍ଟରେ ଅଲଗା ଲୋକମାନଙ୍କୁ କେମିତି ଦେଲେ?
ଡକୁମେଣ୍ଟ ଆପଣ ଠିକ କରନ୍ତୁ।
ଅନ୍ୟ ଲୋକଙ୍କୁ ଫେର ଦେଇଛନ୍ତି କେମିତି? ଆମେ ତ ସେଇ ଏଇ ଡକୁମେଣ୍ଟ ଅନ୍ୟ ଲୋକଙ୍କୁ ଦେଇଛନ୍ତି।
ସ୍ୱାମୀ ଥାଇକି।
ତାଙ୍କ ସ୍ୱାମୀ ଥାଇକି ସେମାନେ କହିଲେ ଆମେ ସ୍ୱାମୀ ନାହିଁ।